ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ବିଏସ୍କେୱାଇ ନବୀନ କାର୍ଡ। ଆଜିଠୁ 16 ଯାଏ ଗ୍ରାମାଞ୍ଚଳରେ ଅନଲାଇନ୍ ପଞ୍ଜୀକରଣ। ସହରାଞ୍ଚଳ ସରକାରୀ କର୍ମଚାରୀ ବି ହେବେ ଉପକୃତ। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଗ୍ରାମାଞ୍ଚଳ ପରି ସହରାଞ୍ଚଳର ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ଏଣିକି ସହରାଞ୍ଚଳ ସରକାରୀ କର୍ମଚାରୀ ବି ପାଇବେ ବିଏସ୍କେୱାଇ ନବୀନ କାର୍ଡ। ଏବେ ଗ୍ରାମାଞ୍ଚଳରେ ବାକି ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଉଛି। ଆଜିଠୁ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳର ଲୋକେ ଓ ସରକାରୀ କର୍ମଚାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ। ଏନେଇ କଟକ ବାଲିଯାତ୍ରା ପଡ଼ିଆରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସୂଚନା ଦେଇଥିଲେ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି। ସମୟ ଉପଯୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଲକ୍ଷ୍ୟରେ ପର୍ଯ୍ୟାୟକ୍ରମେ ବିଏସ୍କେୱାଇ ପରିସରକୁ ସମ୍ପ୍ରସାରିତ କରାଯାଉଛି। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ବ୍ୟକ୍ତିମାନେ ବିଏସ୍କେୱାଇ ନବୀନ କାର୍ଡ ଲାଗି ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତର ଅର୍ଥାତ୍ କ୍ରିଟିକାଲ ରୋଗଗୁଡ଼ିକ ଲାଗି ଦେୟମୁକ୍ତ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଆସନ୍ତା ମେ 1 ତାରିଖଠାରୁ ଏହି ସୁବିଧା ପାଇବେ। ହିତାଧିକାରୀମାନେ www.bskynaveen.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳରେ ବାସ କରୁଥିବା ପରିବାର, ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗମାନଙ୍କୁ ମଧ୍ୟ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।